ବେହେରା ଠାରେ ଦଣ୍ଡପାଟ ବ୍ଲକ ଘୋଷଣା ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଅଞ୍ଚଳବାସୀ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କିଛି ଦିନ ତଳେ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମରେ ତାଙ୍କ ସରକାର ବ୍ଲକ ପୁନର୍ଗଠନ ପାଇଁ ଚିନ୍ତା କରୁଥିବା ବିଷୟ ପ୍ରକାଶ କରିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଭିତରେ ନୂତନ ବ୍ଲକ ଗଠନ ନେଇ ଆଶା ସଞ୍ଚାର ହୋଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାର ଐତିହାସିକ ଦଣ୍ଡପାଟ ଅଞ୍ଚଳର 11 ଗୋଟି ପଞ୍ଚାୟତକୁ ନେଇ ନୂତନ ଭାବେ ଦଣ୍ଡପାଟ ବ୍ଲକ ଘୋଷଣା ପାଇଁ ଅଞ୍ଚଳବାସୀ ଆଜି ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଡଭୋକେଟ୍ ଦିଗମ୍ବର ଦୁରିଆ। ଆମେ ଆସିଥିଲୁ ଦଣ୍ଡପାଟ ଅଞ୍ଚଳରୁ ଆଜ୍ଞା। ଦଣ୍ଡପାଟ ହେଉଛି ଧରମଗଡ଼ ସବ୍ ଡିଭିଜନର ଆପଣଙ୍କର ବେହେରା, କୋକସରା ବ୍ଲକର କିଛି ବ୍ଲକ ପଞ୍ଚାୟତ ଆଉ ଧରମଗଡ଼ ବ୍ଲକର 5ଟା ପଞ୍ଚାୟତ, ଏନ୍ତା ହେଇକରି 5, 6, 11ଟା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍, ନେତୃସ୍ଥାନୀୟ ଯେନ୍ମାନେ ଆମର ଅଛନ୍, ସମସ୍ତେ ଆଜି ଆସିଥିଲୁ ଜିଲ୍ଲାପାଳ ଅଫିସକେ। ଆଉ ଜିଲ୍ଲାପାଳ ଅଫିସଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ହେଲା ଯେ ଏଇ ଯେନ୍ ଐତିହାସିକ ଦଣ୍ଡପାଟ ଅଞ୍ଚଳ ଅଛି କଳାହାଣ୍ଡିରେ, ସେ ଅଞ୍ଚଳକେ ଗୋଟେ ନୂଆ ବ୍ଲକ ଘୋଷଣା କରାଯାଉ। ଆଉ ଆପଣମାନେ ଜାଣିଛନ୍, କିଛି ଦିନ ତଳେ ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଲେ ଯେ ବ୍ଲକ ପୁନର୍ଗଠନ ହେବା, ଜିଲ୍ଲା ପୁନର୍ଗଠନ ହେବା। ସେ କଥା ଶୁଣିଲା ପରେ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଦୀର୍ଘ 40 ବର୍ଷରୁ ଅଧିକ ହେବା ଆମର ଅଞ୍ଚଳକେ ଗୋଟେ ନୂଆ ବ୍ଲକ ଘୋଷଣା କରିବା ଲାଗି ଆମେ ବିଗତ ଦିନରେ ବିଭିନ୍ନ ସମୟରେ ଦାବିପତ୍ର ସରକାରକେ ଦେଇ ଆସିଛୁ। ଏବେ ଯେହେତୁ ସରକାର ନିଜେ ସେଭଳିଆ ଗୋଟେ ନିଷ୍ପତ୍ତି ନେବା ଲାଗି ଚାହୁଁଛନ୍, ସେ କଥା ଶୁଣିଲା ପରେ ଆମେମାନେ ବହୁତ ଉତ୍ସାହିତ ହେଇକରି ଏଇ ଦାବି ଦେଇଛୁ। ଦେଖୁନ୍ ଆଜ୍ଞା, ଦଣ୍ଡପାଟ ଅଞ୍ଚଳ ହେଉଛି ଧରମଗଡ଼ ବ୍ଲକରୁ ବି 25-30 କିଲୋମିଟର, କୋକସରା ବ୍ଲକରୁ ବି 25-30 କିଲୋମିଟର। ଏ ଅଞ୍ଚଳ ସବୁବେଳେ ବିଭିନ୍ନ ଦିଗରୁ, ବିଶେଷ କରି ଶାସନ ପ୍ରଶାସନ କ୍ଷେତ୍ରରେ ଅବହେଳାର ଶିକାର ହେଇ ଆସିଛି। ଆମକେ ଯାହା ଯାହା ସର୍ବନିମ୍ନ ଯେ ନ୍ୟାୟ ମିଳିବାର କଥା ଆମର ବିକାଶ ଲାଗି, ସେଟା ନେଇ ହେଇପାରୁଛେ। ତ କ୍ଷମତାର ବିକେନ୍ଦ୍ରୀକରଣ ହେଉଛି, ଜଷ୍ଟିସ୍ ଇନ୍ the door କୁହାହେଉଛି, ଲୋକମାନକେ ନ୍ୟାୟ ଅତି ସାମ୍ନାରେ ଦେବା ଲାଗି ସରକାର ଯେନ୍ ଚିନ୍ତା କରୁଛନ୍, ସେଟାକେ ଆଖି ଆଗରେ ରଖିକରି ଆମେ ବି ଆଶାବାଦୀ ଅଛୁ ଯେ ନୂଆ ସରକାର ଆସିଛେ, ଡବଲ ଇଞ୍ଜିନ୍ର ସରକାର, ଦୟାକରି ଆମର ଅଞ୍ଚଳକେ ଗୋଟେ ନୂଆ ବ୍ଲକ ଗଠନ କରନ୍, ଆମର ଅଞ୍ଚଳକେ ନ୍ୟାୟ ଦିଅନ୍। ଆମର ଲୋକମାନେ ଲକ୍ଷ ଲକ୍ଷ ଲୋକ ଆଶା ବାନ୍ଧିଛନ୍, ଯଦି ବେହେରାରେ ଦଣ୍ଡପାଟ ବ୍ଲକ ହେବା, ସ୍ଥାପନ ହେବା, ତାହେଲେ ଆମ ଅଞ୍ଚଳ ନିଶ୍ଚିତ ଭାବରେ ବିକାଶ ହେବା, ଏ ଅଞ୍ଚଳର ବହୁତ ଦିନର ସ୍ୱପ୍ନ ପୂରଣ ହେବା। ଆମେ ଆଶା କରମୁ ସରକାର ଆମର ସ୍ୱପ୍ନକେ ନିଶ୍ଚିତ ଭାବରେ ପୂରଣ କରିବେ।
ପ୍ରସ୍ତାବିତ ଏହି ନୂତନ ବ୍ଲକ ପାଇଁ ଆଜି ଧର୍ମଗଡ଼ ବ୍ଲକର ବେହେରା, ଜୟନ୍ତପୁର, ଛଞ୍ଚଣାବାହାଲି, ଧରପୁର, ତେଣ୍ଡାପାଲି ପଞ୍ଚାୟତ ଓ କୋକସରା ବ୍ଲକର ଗୋତମୁଣ୍ଡା, ସାନ ପୋଡ଼ଗୁଡ଼ା, ଡାଲଗୁମା, ମୂଷାପାଲି, ଡହଗାଁ ଓ ଖୁଣ୍ଟିଆ ପଞ୍ଚାୟତର ସମସ୍ତ ପଞ୍ଚାୟତ ପ୍ରତିନିଧି, ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ସମସ୍ତେ ମିଶି ଜିଲ୍ଲାପାଳ କଳାହାଣ୍ଡିଙ୍କୁ ବେହେରାଠାରେ ଦଣ୍ଡପାଟ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ। ବେହେରା ଗ୍ରାମ ହେଉଛି ଦଣ୍ଡପାଟ ଅଞ୍ଚଳର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର। ବେହେରା ଗ୍ରାମ ଉପରେ ଏହି ଅଞ୍ଚଳ ବ୍ୟତୀତ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ ଛତିଶଗଡ଼ର ରାଜ୍ୟର ଶହ ଶହ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜର ଜୀବିକା ନିର୍ବାହ ପାଇଁ ନିର୍ଭର କରନ୍ତି। ଠିକ୍ ସେହିଭଳି ବେହେରାଠାରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ, ପ୍ରାଥମିକ ଚିକିତ୍ସାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭଳି ଅନେକ ସରକାରୀ କାର୍ଯ୍ୟାଳୟ ଥିବାରୁ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇଥାନ୍ତି। ତେଣୁ ନୂଆ ସରକାର ଦଣ୍ଡପାଟରେ ଏକ ନୂତନ ବ୍ଲକ ଗଠନ ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ତେଣୁ ବ୍ଲକ ପୁନର୍ଗଠନ କରି ଇତିହାସ ସୃଷ୍ଟି କରିବାକୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପୁନଶ୍ଚ ଜିଲ୍ଲାପାଳ ମଧ୍ୟ ତାଙ୍କ ଅବଧିରେ ବେହେରାଠାରେ ଦଣ୍ଡପାଟ ବ୍ଲକ ଗଠନ କରିବା ପାଇଁ ସରକାରଙ୍କୁ ନିଜର ଏକ ଉତ୍ତମ ସୁପାରିଶ କରିବାକୁ ସମବେତ ବୁଦ୍ଧିଜୀବୀ ଅନୁରୋଧ କରିଥିଲେ। ଉକ୍ତ ଦାବି ଉପରେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ, ସରକାର ତ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ବ୍ଲକ ପୁନର୍ଗଠନ ପାଇଁ ନୋଟିସ୍ ଜାରି କରିନାହାନ୍ତି, ଆଗାମୀ ଦିନରେ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଲେ ସେ ସରକାରଙ୍କ ନିୟମ ମୁତାବକ ନିଶ୍ଚୟ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସଭାପତି ଘନଶ୍ୟାମ ପଟେଲ, କାର୍ଯ୍ୟକାରୀ ସଭାପତି ଦିଗମ୍ବର ଦୁରିଆ, ସମ୍ପାଦକ ପ୍ରଶାନ୍ତ ତିୱାରୀ, ଉପଦେଷ୍ଟା କମିଟି ଅଧ୍ୟକ୍ଷ ଧର୍ମାନନ୍ଦ ସେଠିଆ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ସରପଞ୍ଚ ଗୌଲୋଚନ ଗୋପାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭିକାରୀ ନିଆଲ, ଭବେଶ ଗଇନ୍ତା, ନୌଜେଲ ବାଗ, ସମିତି ସଭ୍ୟ କିଶୋର ନାଗ, ଭାରତ ଗୋପାଳ, ତୁଳସୀରାମ ବାରିକ, ଚିତ୍ତରଞ୍ଜନ ପୂଜାରୀ, ବଳରାମ ପୂଜାରୀ, ଚନ୍ଦ୍ରଶେଖର ନାୟକ, ଚନ୍ଦନ ବାଣୁଆ, ଗୌରଚନ୍ଦ୍ର ବାଗ, ରାଜୁ ସିଂ ଠାକୁର, ଖଗପତି ନାୟକ, ଧର୍ମେନ୍ଦ୍ର ସୋନି, ତ୍ରିଲୋକନାଥ ସିଂ, ସୁରେନ୍ଦ୍ର ନାୟକ, କମଲୁର ଗୋପାଳ, ସିଦ୍ଧେଶ୍ୱର ଭଇଁସାଲ ଆଦି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।